ଇସ୍କନ ପକ୍ଷରୁ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କ କୋର୍ଟରେ ହୋଇଛି ଶୁଣାଣି। ସମୁଦ୍ରକୂଳ ସିପସରୁବାଲି ମୌଜାରେ ଏକ ମନ୍ଦିର ଏବଂ କମ୍ପ୍ଲେକ୍ସ କରିବା ପାଇଁ ଇସ୍କନ 2015ରେ ପିକେଡିଏରୁ ଅନୁମତି ପାଇଥିଲା। କିନ୍ତୁ ସେଥିରେ ଜଗନ୍ନାଥ ମନ୍ଦିର ହେବ ବୋଲି ଜଣାପଡ଼ିବା ପରେ ବିବାଦ ହୋଇଥିଲା। ଇସ୍କନ ପକ୍ଷରୁ ଆଇନଜୀବୀ ଯୁକ୍ତି ଉପସ୍ଥାପନ କରିଥିଲେ, ସେମାନେ ଜଗନ୍ନାଥ ମନ୍ଦିର ନୁହେଁ ବରଂ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିବେ। ତେଣୁ ପିକେଡିଏ ଯେଉଁ ଅନୁମତି ଦେଇଥିଲେ ତାକୁ ଭିତ୍ତି କରି ନିର୍ମାଣ ପାଇଁ ଅନୁମତି ଦିଆଯାଉ ବୋଲି ଅନୁରୋଧ କରାଯାଇଥିଲା। ନିର୍ମାଣ ବନ୍ଦ ଆଦେଶ ପ୍ରତ୍ୟାହାର କରାଯାଉ ବୋଲି ସେମାନେ ଦାବି କରିଥିଲେ। ତେବେ ଇସ୍କନ ଭୁଲ ସତ୍ୟପାଠ ଦାଖଲ କରିଛି। ଯେଉଁ ଜାଗାରେ ମନ୍ଦିର ହେବ ତାହା ସିଆରଜେଡ୍ ନକ୍ସାରେ ରହିଛି। ପିକେଡିଏ ଅନୁମତି ଦେବାର ଅଧିକାର ନାହିଁ। ସେପଟେ ଏନେଇ ମାମଲା ହାଇକୋର୍ଟରେ ଥିବାବେଳେ 2 ମାସ ଭିତରେ ବିଚାର ଶେଷ କରିବାକୁ ପିକେଡିଏକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏପ୍ରିଲ 17ରେ ଜିଲ୍ଲାପାଳ ଶୁଣାଣି କରିଥାନ୍ତେ, ହେଲେ ନିର୍ବାଚନ ଯୋଗୁଁ ଏହି ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଜିଲ୍ଲାପାଳ ବଲବନ୍ତ ସିଂ ପିକେଡିଏ ଉପାଧ୍ୟକ୍ଷ ହୋଇଥିବାରୁ ଶୁଣାଣି କରିଛନ୍ତି। ଇସ୍କନ ଏବଂ ଆପତ୍ତିକାରୀଙ୍କୁ ସେମାନଙ୍କ କାଗଜପତ୍ର ଦାଖଲ କରନ୍ତୁ, ତାପରେ ଦିନ ଧାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।